କେତେ ଗାଁରେ କେତେ ରାଜୁ ଅଛନ୍ତି, କିନ୍ତୁ ଆମ ଗାଁ ରାଜୁ ସମସ୍ତଙ୍କ ଠାରୁ ନିଆରା। ଆସ ଜାଣିବା ଆମ ରାଜୁ ବିଷୟରେ। ନାଁଟି ତାର ରାଜୁ। ସତେ ଯେପରି ଡଉଲ ଡାଉଲ ପିଲାଟିଏ। ଗୋଟିଏ ଛୋଟିଆ ଦୋକାନ କରି ବାପା ମାଆକୁ ପୋଷି ଚାଲିଛି। ବାପା ତାର ରୋଗିଣା ବୃଦ୍ଧା, ମା ତାର ଘରେ ରୋଷେଇ ବାସ କରି ରାଜୁକୁ ଖାଇବାକୁ ଦିଏ। ବିଚାରା ଛୋଟ ପିଲାଟା କେତେ ବା ସହିବ। ରାଜୁ ନାଁ କହିଲେ ଲୋକମାନେ ତାକୁ ବହୁତ ସାବାସ ଦିଅନ୍ତି। ଅତି ଚତୁର ଓ ବୁଦ୍ଧିମାନ ଆଉ ଭଲ ପିଲାଟିଏ ରାଜୁ। ସେଇ ଦୁଃଖ ସମୟ ରାଜୁ ଭାଗ୍ୟରେ ପଡ଼ିଲା, ଯୋଉ ସମୟକୁ ସିଏ କେବେ ବି ଚିନ୍ତା କରିନଥିଲା। ବାପା ତାର ରୋଗରେ ରୋଗରେ ଚାଲିଗଲା। ବିଚାରା ରାଜୁ, ଘରେ ବୃଦ୍ଧ ମା ଆଉ ରାଜୁ। ସେଇ ଦୋକାନକୁ ନେଇ ରାଜୁକୁ ଆଗକୁ ବଢି ଚାଲୁଥାଏ। ଦିନ ଏକଦାର ଘଟଣା। ବାପା ମରିବା ଦୁଃଖ ମଧ୍ୟ ଭୁଲି ନଥାଏ ରାଜୁ। ଦିନେ ସରକାରଙ୍କ ତରଫରୁ ଦୋକାନକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଆସିଲା। ଦିନ କେଇଟାରେ ରାଜୁର ଦୋକାନ ମଧ୍ୟ ସରକାର ଭାଙ୍ଗିଦେଲେ। କିଛି ବୁଝିବା ଜାଣିବା ଆଗରୁ ବାଳୁତ ପିଲାଟିର ଦୋକାନ ଭାଙ୍ଗିଦେବାରୁ ରାଜୁ ବହୁତ ଦୁଃଖ ଅନୁଭବ କଲା। ଏଇ ଦୁଃଖରେ ଦୁଃଖରେ ରାଜୁର ମା ମଧ୍ୟ ମରିଗଲା। ବିଚାରୀ ରାଜୁ ଭଲ ଡକ୍ଟର କି ଔଷଧ ଟିକେ ଦେଇପାରିଲାନି ମାକୁ। ରାଜୁ ପ୍ରତିଶୋଧ ପରାୟଣ ହେଇ ସରକାର ଆଉ ପୋଲିସ ଅଫିସରଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯାଇ ଏ ଦୁନିଆ ଆଗରେ, ସମାଜ ଆଗରେ ଏକ କୁଖ୍ୟାତ ଡକାୟତ ମାଓବାଦୀର ସୃଷ୍ଟି ନେଲା, ଯାହାକୁ ଆଜି ରାଜୁ ଛୋଟରାୟ ନାମରେ ପରିଚିତ। ଛତିଶଗଡ଼ ସେଣ୍ଟ୍ରା ଜଙ୍ଗଲର ରାଜୁ ଛୋଟରାୟ ହେଉଛି କୁଖ୍ୟାତ ମାଓ ଲିଡର। ସେଇ ଘଟଣାରୁ ରାଜୁ ପାଲଟିଗଲା ଆଜିର କୁଖ୍ୟାତ ମାଓବାଦୀ। ଆପଣ କୁହନ୍ତୁ, ଏ ଗଳ୍ପଟି କେମିତି ଲାଗିଲା?